ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ହାଇସ୍କୁଲ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆରମ୍ଭ। ରାଜ୍ୟରେ ହୋଇଛି 3029ଟି ପରୀକ୍ଷା କେନ୍ଦ୍ର। ପଞ୍ଚମା ମୁକ୍ତିପଥ ସାହି ସ୍ୱାମୀଙ୍କ ଘର ସମ୍ମୁଖରେ ନ୍ୟାୟ ପ୍ରଦାନ ଦାବିରେ ଧାରଣାରେ ବସିଲେ ମହିଳା। ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ସଭାନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ସମର୍ଥନ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଏମ୍ବିବିଏସ୍ ଶେଷ ବର୍ଷ ଛାତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦେଇ ଗିରଫ ହେଲେ ହାଉସ୍ ସର୍ଜନ ଡକ୍ଟର। ରାଗିଂ ବୃଦ୍ଧିକୁ ନେଇ ବ୍ରହ୍ମପୁର ଏସ୍ପିଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ମହାନଗରର ବିଭିନ୍ନ ମହାବିଦ୍ୟାଳୟ ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ନେଇ ଜରୁରୀ ବୈଠକ ଅନୁଷ୍ଠିତ। ବିଶ୍ୱ ମଧୁମେହ ଦିବସ ଓ ଜାତୀୟ ଫାର୍ମାସି ସପ୍ତାହ ଅବସରରେ ସଚେତନତା ପଦଯାତ୍ରା ଆୟୋଜିତ। ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀଙ୍କ ଶୋଭାଯାତ୍ରାରେ ପରିକ୍ରମା। ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଶ୍ରୀରାମ ଦାସ ମିଶନ ତରଫରୁ ଶ୍ରୀରାମ ଦିଗ୍ବିଜୟ ରଥଯାତ୍ରା ପହଞ୍ଚିଲା ବ୍ରହ୍ମପୁରରେ। ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଏବଂ ଶ୍ରୀ ସତ୍ୟସାଇ ବାବାଙ୍କ 97ତମ ଜୟନ୍ତୀରେ ଶ୍ରୀ ସତ୍ୟସାଇ ସେବା ସମିତି ତରଫରୁ ମହିଳାଙ୍କ ଦ୍ୱାରା ଶକ୍ତି ସ୍ୱରୂପିଣୀ ଦିବସ ପାଳିତ। କମାପଲ୍ଲୀରେ ନାରାୟଣ ସେବା ଆୟୋଜିତ।
ଏଥର ସମ୍ପୂର୍ଣ୍ଣ ଖବର।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ର ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ବୁଧବାରଠାରୁ ଆରମ୍ଭ ହୋଇଛି। ଏଥିପାଇଁ ମହାନଗରର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରକାର ପ୍ରସ୍ତୁତି ଗ୍ରହଣ କରାଯାଇଥିଲା। କପି ରୋକିବା ପାଇଁ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିଲା। ସକାଳ 10ଟା ଠାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କେବଳ ଗଣିତ ପାଇଁ ଅତିରିକ୍ତ 15 ମିନିଟ୍ ସମୟ ବ୍ୟବସ୍ଥା କରାଯାଇଛି। ସକାଳ 9ଟା ଠାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିଥିବା ବେଳେ 9ଟା 45ରେ ପ୍ରଶ୍ନପତ୍ର ଦିଆଯାଇଥିଲା। ପ୍ରତି ବିଷୟରୁ 80 ନମ୍ବର ପରୀକ୍ଷା ହୋଇଥିବା ବେଳେ ସେଥିରୁ 50 ଅବଜେକ୍ଟିଭ୍ ଓ 30 ସବଜେକ୍ଟିଭ୍ ପରୀକ୍ଷା ହେଉଅଛି। ରାଜ୍ୟରେ 5,32,712 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ ଏଥିପାଇଁ 3029ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରଶ୍ନପତ୍ର ରଖିବା ପାଇଁ 316ଟି ନୋଡାଲ ସେଣ୍ଟର କରାଯାଇଛି।
ଆଜି ଆମର ଏକ୍ଜାମରେ ଇଂଲିଶ ଥିଲା। ଆମ ଇଂଲିଶ କୋଶ୍ଚିନ୍ ବହୁତ ବିଟି ଏବଂ ଲଙ୍ଗ୍ ମଧ୍ୟ ବହୁତ ସହଜ ଥିଲା। ଆମେମାନେ ବହୁତ ସବୁ କୋଶ୍ଚିନ୍ ଗୁଡ଼ିକୁ କମ୍ ସମୟ, 2 ଘଣ୍ଟା ସମୟ ମଧ୍ୟରେ ବହୁତ ସହଜରେ ଏବଂ ଶୀଘ୍ର ଲେଖିପାରିଛୁ।
ଆଜି ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ଆରମ୍ଭ ହେଇଛି। ଆମର ବଡ଼ ସୁନ୍ଦର ପରୀକ୍ଷା ହେଇଛି। ପିଲାମାନେ ସବୁ ଆରାମରେ ଲେଖିଛନ୍ତି। ତାପରେ ପିଲାଙ୍କୁ ଆମର 9ଟା ରୁମ୍ ହେଇଛି। ସବୁ 9ଟା ରୁମ୍ରେ ଆମକୁ ଆଲର୍ଟ ହେଇଛି 223 ପିଲା। 223 ପିଲାଙ୍କୁ ଆମେ ଡ୍ୟୁ ମାନେ ଯେତିକି ଜାଗାରେ ରଖିବା କଥା, ଗୋଟେ 4ଟା ରୋ ହିସାବରେ ପ୍ରତ୍ୟେକ ରୁମ୍ରେ 4ଟା ରୋରେ ଦେଇଛୁ। ଆଉ ଭିନ୍ନ ଭିନ୍ନ ସ୍କୁଲରୁ ବି ଦେଇଛୁ। ପ୍ରତ୍ୟେକ ରୁମ୍ରେ ଭିନ୍ନ ଭିନ୍ନ ସ୍କୁଲରୁ ପିଲା ରହନ୍ତି। ଆଉ ବଡ଼ ସୁନ୍ଦର ପରୀକ୍ଷା ହେଇଛି।
ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ମୁକ୍ତିପଥ ସାହି ନିବାସୀ ଲକ୍ଷ୍ମୀ ମଣ୍ଡଳ ନାମ୍ନୀ ଜନୈକ ମହିଳା ବୁଧବାର ଉକ୍ତ ଗ୍ରାମର ରଙ୍ଗୁଣୀ ସାହି ନିବାସୀ ଗୋବିନ୍ଦ ପ୍ରଧାନଙ୍କ ପୁତ୍ର ନୃସିଂହ ପ୍ରଧାନଙ୍କୁ ବିବାହ କରିଥିବା ଅଭିଯୋଗ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ନେଇ ଧାରଣାରେ ବସିଛନ୍ତି। ଏହି ଧାରଣାକୁ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ପ୍ରମିଳା ତ୍ରିପାଠୀ ସମର୍ଥନ କରିଛନ୍ତି। ଧାରଣା ପରେ ପୋଲିସ ଏଥିନେଇ ଅଧିକ ତଦନ୍ତ ଜାରି ରଖିଛି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହେବା ପରେ ଶପଥ ପାଠ ଜରିଆରେ କୋର୍ଟରେ ବିବାହ କରିଥିବା ନେଇ ମହିଳା ଜଣକ କହିଛନ୍ତି। ଗ୍ରାମରେ ମହିଳାଙ୍କ ନ୍ୟାୟ ପାଇଁ ଧାରଣାକୁ ନେଇ ଆଲୋଚନାର ବିଷୟ ହୋଇଛି।
ସାର୍, ଆମେ 3 ବର୍ଷ ହେଲା ଦୁଇ ଦୁହିଁଙ୍କୁ ଭଲ ପାଉଥିଲୁ। ସିଏ ମୋତେ 27 ତାରିଖ 10 11 ମହିନା 2021ରେ ବାହାଘର ହେଇଥିଲା ଆମର ମନ୍ଦିରରେ, ଗଣେଶ ମନ୍ଦିରରେ। ତାପରେ 23 ତାରିଖରେ ସମସ୍ତେ ଜାଣିବା ଅନୁସାରେ, ତାର ଫ୍ୟାମିଲି, ମୋ ଫ୍ୟାମିଲି, ଭଦ୍ରଲୋକ ଜାଣିବା ଅନୁସାରେ ଆମେ କୋର୍ଟ ମ୍ୟାରେଜ୍ କରିଥିଲୁ 9ଟା। ତାପରେ ସେ ମୋତେ ନେଇ ଘରୁ ଆଣିଦେଇ କହିଥିଲେ ନା, ଆଉ ସେ ବାହା ହେଲେନି କି ଧରିକିରି ଆସିଲେନି କି କିଛି ନାହିଁ। ମୋତେ ସିନିଆ ଧକ୍କା ଦେଇକିରି ମାନେ ପୁରା ଆଉ ଗାୟବ ହେଇଗଲେ କୁଆଡ଼େ, ନମ୍ବର ବ୍ଲକ୍ କରିଦେଲେ, ଆଉ ଦେଖା ଛୁଆଁ ବି ଦେଲେନି। ତାପରେ ଆମେ ଥାନାରେ ଆଶ୍ରୟ ନେଇଥିଲୁ।
ଥାନାରେ ଆଶ୍ରୟ ନେଲା ପରେ ଆମେ କେସ୍ କରିଥିଲୁ। ସେ ପୁଅ କେସ୍ ଏଇରେ ବି 4 ମାସ ଜେଲରେ ଥିଲା। ପୁଣି ଆଉ ଇରେ ମୋତେ ଆଉ ଥରେ ପୁଣି ଥରେ ହଇରାଣ କରୁଛନ୍ତି। ତାଙ୍କ ଫ୍ୟାମିଲି ବି ମୁଁ ଇନି ବନ୍ଧୁ କୁଆଡ଼େ ଗଲା ଗାଧୋଇବାକୁ ଗଲା ବେଳେ ଇନି ଏତେ ଲୋକଙ୍କ ଆଗରେ ମୋତେ ଟାହି ଟାପରା କରୁଛନ୍ତି, ଝିକା ଉଟରା କରୁଛନ୍ତି। ଆଉ ଘରକୁ ଦେଖିକି ଆସୁ, ବାପାର ଉପର ତାଲା, ତାଙ୍କ ସବୁ ଚାରିଆଡ଼ର କଥା ସାର୍ କହୁଛନ୍ତି ମୋତେ।
କ'ଣ କରୁଛନ୍ତି? କାହା ସହିତ ଆସିଛନ୍ତି, କ'ଣ କରୁଛନ୍ତି?
ସାର୍, ମୋତେ ଏଇଠି ନ୍ୟାୟ ଦରକାର ଆଜି। ମୋତେ ଯଦି ସେ ପୁଅ ଯଦି ଆସି ନ୍ୟାୟ ନ ଦେବ ବୋଲେ ମୁଁ ଏଇଠି ଉଠିବାର ନାହିଁ।
ମୁଁ ନିଜେ ଗଲି, ତାଙ୍କର ଶାଶୁକୁ ଆଉ ନଣନ୍ଦ ତିନିଟା ଆହୁରି ଅଛନ୍ତି। ଏ ନଣନ୍ଦ ମାନେ ଘର ଭାଙ୍ଗୁଛନ୍ତି। ମିଶିବ ପୁଅ ବୋଇଲା ବେଳକୁ ତାଙ୍କୁ ମାନେ ମନା କରିଦେଉଛନ୍ତି। ପୁଅର କିନ୍ତୁ ମନ ଅଛି, ଇଚ୍ଛା ଅଛି। ଏବେ କାଲି ହେଲେ ସେ ପୁଅ ଥାନାକୁ ଯାଇଥିଲା। ଆମେ ହେଲେ ମଧ୍ୟ ଫୋନ୍ କଲୁ, ରିଙ୍ଗ ହେଉଛି, ଉଠଉନି। ଆଉ ଗୋଟେ ଫୋନ୍ କରିବାରୁ ରଙ୍ଗ ନମ୍ବର ବୋଲି କହିଲେ। ଦୁଇ ଦୁଇ ତିନି ଥର ଆସିଲା ପରେ ବର୍ତ୍ତମାନ ତାଙ୍କର ସେ କ'ଣ ଛତୁ ଫାରାମ ଗୋଟେ କରିଥିଲେ, କୁକୁଡ଼ା ଫାରାମ। ଆଉ ସେ ତ ମଣିଷକୁ ମାରିଲା ବେଳେ ତ ଛେଦୁଛନ୍ତି ଗଲା ଆଉ କୁକୁଡ଼ାକୁ। ଆଉ ଝିଅ ଏତିକି ତାକୁ ସବୁ ହଇରାଣ କରିବା ପରେ, ପ୍ରତିଶ୍ରୁତି ଦେଲା ପରେ, ଯେଉଁଠି ବାହାଘର ହେଉଛି ଜାନି ଯୌତୁକ ଦେଲା ପରେ ହେଲେ ମାନେ ତାଙ୍କର ଏବେ କୁଆଡ଼େ 50,000 ଚେନ୍ ମୁଦି ଛିଡ଼େଇଥିଲେ। ସେଇଟା ମାନେ ମଉଡ଼ା ପାଖରେ ଗୋଟେ ପୁଅକୁ, ଆଉ ଗୋଟେ ଗାଁରେ ଏ ନୃସିଂହ ପ୍ରଧାନ ଯାଇକିରି ତାକୁ ନିର୍ଧମ ମାଡ଼ ଗାଳି, ଯେତେ ଶୀଘ୍ର ତୁ ଏ ପ୍ରସ୍ତାବ ଭାଙ୍ଗେ ବୋଲି କହିଲେ। ପ୍ରସ୍ତାବ ଭାଙ୍ଗେ ବୋଲି କହିବାରୁ ସେ ପ୍ରସ୍ତାବ ସିଏ ଡାଇରେକ୍ଟ ଆସି ଗୋଡ଼ ଧରି କାନ୍ଦିବ ପାଇଁ ମୋ ଜରିଆରେ ଏକା ଛିଡ଼େଇଲା। ସିଏ ହେଲେ ମଧ୍ୟ ଲୋଟାରୀ କରିକିରି କାଗଜପତ୍ର କରି ଦେଇଦେଲା। ହେଲେ ଝିଅ ଯେତେବେଳେ ତାକୁ ଯେଉଁଠି ବାହାଘର କରୁଛି ଭାଙ୍ଗୁଛି, ସେ ଝିଅ ଯିବ କୁଆଡ଼େ? ଆଉ ତା ଶ୍ୱଶୁର ଘରକୁ ଆସିଲା, ତା ସ୍ୱାମୀ ଆସିବ, ଗାଁର ଭଦ୍ରଲୋକଙ୍କୁ ଡାକ ବୋଲି ମୁଁ ମଧ୍ୟ ତା ମାଆକୁ କହିଥିଲି। ସରପଞ୍ଚ ହେରିକା ଡାକ, ଗାଁର ମୁଖିଆ ଲୋକକୁ ଡାକ, ବସି ଗୋଟେ ଛିଡ଼, ସେ ଝିଅକୁ ନେଇ କୋଉଠି ରଖୁ, ନହେଲେ ତୋ ଘରେ ରଖେ। ଝିଅ ନହେଲେ ଘରୁ ଏଇଠୁ ଉଠିବନି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଅଧ୍ୟୟନରତ 22 ବର୍ଷୀୟା ଏମ୍ବିବିଏସ୍ ଶେଷ ବର୍ଷର ଛାତ୍ରୀଙ୍କୁ ଡାକ୍ତରଖାନାରେ ହାଉସ୍ ସର୍ଜନ ଭାବେ କାର୍ଯ୍ୟରତ ଡାକ୍ତର ସୁପନ କୁମାର ପାଢ଼ୀ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଡାକ୍ତର ପାଢ଼ୀ ଛାତ୍ରୀଙ୍କ ହାତ ଓ ଗାଲକୁ ମାଡ଼ ମାରିବା ସହ ଆଘାତ ଦେଇଥିବା ନେଇ ବୈଦ୍ୟନାଥପୁର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଛାତ୍ରୀଙ୍କୁ ଡାକ୍ତରୀ ପରୀକ୍ଷା କରିବା ସହ ଛାତ୍ରୀଙ୍କ ଅଭିଯୋଗ ଆଧାରରେ ଡାକ୍ତର ପାଢ଼ୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଡାକ୍ତରଖାନାର ଡାକ୍ତର ଓ ଡାକ୍ତର ଛାତ୍ରୀଙ୍କ ବିବାଦ ନେଇ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ରାଗିଂ ବୃଦ୍ଧିକୁ ନେଇ ବୁଧବାର ବ୍ରହ୍ମପୁର ମହାନଗରର ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ନେଇ ଏକ ଜରୁରୀ ବୈଠକ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ଙ୍କ ଅଧ୍ୟକ୍ଷତାରେ ତାଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। ଏହି ବୈଠକରେ 29ଟି ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ଆଣ୍ଟି ର୍ୟାଗିଂ କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ କଲେଜରେ ଆଣ୍ଟି ର୍ୟାଗିଂ କମିଟିକୁ କ୍ରିୟାଶୀଳ କରିବା, କମିଟି କର୍ମକର୍ତ୍ତାମାନେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା ମାଧ୍ୟମରେ ସମ୍ପର୍କ ରଖିବା, ଆଣ୍ଟି ର୍ୟାଗିଂ କମିଟି ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରିବା, ଯଦି କୌଣସି ର୍ୟାଗିଂ ଘଟେ ତେବେ ଏହାର ତଦାରଖ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଯଦି କୌଣସି କଲେଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଘଟେ ତେବେ ତୁରନ୍ତ ନିକଟସ୍ଥ ଥାନା ସହ ଯୋଗାଯୋଗ କରିବା ପାଇଁ ଏସ୍ପି ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ, ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ଓ ଖଲିକୋଟ କନିଷ୍ଠ ମହାବିଦ୍ୟାଳୟରେ ପୃଥକ ପୃଥକ ଭାବେ ଛାତ୍ରୀମାନଙ୍କୁ ର୍ୟାଗିଂ ମାଧ୍ୟମରେ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ବିଶ୍ୱ ମଧୁମେହ ଦିବସ ଏବଂ ଜାତୀୟ ଫାର୍ମାସୀ ସପ୍ତାହ ଅବସରରେ ବ୍ରହ୍ମପୁର ଡାଇବେଟିସ୍ ଆଣ୍ଡ ଏଣ୍ଡୋ କେୟାର କ୍ଲିନିକ୍ ଏବଂ ରୋଲାଣ୍ଡ ଫାର୍ମାସୀ କଲେଜ ତରଫରୁ ଡକ୍ଟର ସୁନୀଲ କୁମାର କୋଟାଙ୍କ ତତ୍ତ୍ୱାବଧାନରେ ଏକ ସଚେତନତା ପଦଯାତ୍ରା ଆୟୋଜିତ ହୋଇଯାଇଛି। ମେଡିକାଲ କଲେଜ ନିକଟରେ ମେୟର ସଂଘମିତ୍ରା ଦଳେଇ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ doctor Ramesh Chandra Chau Patnaik, deputy mayor E Vivek Reddy, medical college dean professor Abanikanta Mishra, CDMO doctor Umashankar Mishra, Roland pharmacy କଲେଜର ଅଧ୍ୟକ୍ଷ ଡକ୍ଟର ବି ଭି ରବି କୁମାର, ଭାରତୀୟ ଚିକିତ୍ସକ ସଂଘର ସମ୍ପାଦକ ଡକ୍ଟର କମଳକାନ୍ତ ପାଣିଗ୍ରାହୀ ଏବଂ ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ପ୍ରଫେସର ବି ନାଗେଶ୍ୱର ରାଓ ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। ଫାର୍ମାସୀ କଲେଜର ଡକ୍ଟର ବିମଳେନ୍ଦ୍ର ଚୌଧୁରୀ, ଡକ୍ଟର ଜ୍ୟୋତି ପଟ୍ଟନାୟକଙ୍କ ସମେତ ବହୁ କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ।
କରିବା ବ୍ରହ୍ମପୁରର ଅଭିଜ୍ଞ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟାଙ୍କ ସହିତ।
ଚିକିତ୍ସା ପାଇଁ ଡକ୍ଟର ସୁନୀଲ କୁମାର କୋଟାଙ୍କ ସହ ଯୋଗାଯୋଗ କରନ୍ତୁ। ଡକ୍ଟର ପ୍ଲାଜା।
ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକରେ ମୁଁ ଏକ
ମଧୁମେହ ଚିକିତ୍ସାରେ କେମିତି ଆମେ ବର୍ତ୍ତମାନ "Educate today to protect tomorrow" ଯେଉଁ ଥିମ୍ଟା ରହିଛି, ମାନେ ଆଜି ଲୋକଙ୍କୁ ଶିକ୍ଷିତ କଲେ ଆଗାମୀ ଦିନରେ କେମିତି ଡାଇବେଟିସ୍ ଜନିତ ଜଟିଳତାରୁ ଲୋକଙ୍କୁ ବଞ୍ଚାଇ ରଖିପାରିବା, ସେ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତା ଛଡ଼ା ଏଥିରେ ଫାର୍ମାସିଷ୍ଟମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ଔଷଧ ଠିକ୍ ସମୟରେ ଦେବା ଦରକାର ଏବଂ ଲୋକମାନଙ୍କର ଯାହା ବି ଡାଉଟ୍ ରହିଛି ସେମାନଙ୍କୁ ପଚାରିବା ଦରକାର। ନିଜେ ନିଜେ ସ୍ୱ ଇଚ୍ଛାରେ ମେଡ଼ିସିନ ନେବା ଉଚିତ ନୁହେଁ।
ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ରାଷ୍ଟ୍ରୀୟ ଏକତା ପାଇଁ ଶ୍ରୀରାମ ଦାସ ମିଶନ ଉତ୍ତର ଭାରତ ତରଫରୁ ଶ୍ରୀରାମ ଦିଗ୍ବିଜୟ ଯାତ୍ରା ରଥଯାତ୍ରା ଅଯୋଧ୍ୟାଠାରୁ ବାହାରି ମଙ୍ଗଳବାର ସନ୍ଧ୍ୟାରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରେ ପହଞ୍ଚିଥିଲା। 27ଟି ରାଜ୍ୟ ଭ୍ରମଣ କରି ଏହି ରଥଯାତ୍ରା ପହଞ୍ଚିବା ପରେ ସେଠାରେ ବହୁ ସାଧୁ ସନ୍ଥଙ୍କ ସମେତ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଓ ବିଜେପି କାର୍ଯ୍ୟକର୍ତ୍ତାଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ମହାନଗରର ବିଭିନ୍ନ ଛକ ଓ ରାସ୍ତାରେ ମଧ୍ୟ ଏହି ରଥକୁ ସ୍ୱାଗତ କରାଯାଇଥିଲା। ମହନ୍ତ ଚିନ୍ମୟାନନ୍ଦ ଦାସ, ମହନ୍ତ ହରିହର ଦାସ, ସ୍ୱାମୀ ହରିଶରଣାନନ୍ଦ, ସ୍ୱାମୀ ନିର୍ବାଣାନନ୍ଦ, ରମାକାନ୍ତ ରଥ, ଅରୁଣ ପାଢ଼ୀ, ଅମ୍ବିକା ଦାସ, ଭବାନୀ ଶଙ୍କର ଦାସ, ବଳରାମ ମହାରଣା, ଅଶୋକ ପାଳ, ଗୋପାଳ ସ୍ୱାଇଁ, ରାଜୀବ ନେତ୍ର ଖାଡ଼ଙ୍ଗା, କାହ୍ନୁଚରଣ ପତି, ଡକ୍ଟର ବାଳକୃଷ୍ଣ ସାହୁ, ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, ଗୋପୀନାଥ ପଣ୍ଡା, ବିପିନ ଦାସ, ବିଳାସ ପାଣିଗ୍ରାହୀ, ସନ୍ତୋଷ ମିଶ୍ର, ଅଖିଳ ସାହୁ, ରାଜକିଶୋର ପାତ୍ରଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ये रथ यात्रा का लक्ष्य है राम राज्य का संस्थापना। भारत में 21 राज्यों और नेपाल में 5 राज्यों से होते हुए ये रथ यात्रा 15,000 किलोमीटर चल रहे हैं। हमारा 3 डिमांड के ऊपर ये रथ यात्रा आगे बढ़ रहे हैं। हमारा पहले वाला डिमांड, हमारा भारत देश का नाम भारत है, इंडिया नहीं, इसीलिए इंडिया हटा दो, भारत लाओ। दूसरा, हमारा राम राज्य के लिए कोशिश है, इसीलिए रामायण के बिना राम राज्य तो असंभव है। रामायण हमारा शिक्षा में शामिल करना। तीसरा, वास्तविक इतिहास शिक्षा में शामिल करना। ऐसा 3 मुद्दाओं के ऊपर रथ यात्रा चल रहे हैं।
ଜଗନ୍ନାଥଙ୍କ ଦେଶ ଧାମ ଲୋକ, ଜଗନ୍ନାଥଙ୍କର ଯେମିତି ରାଶି ନକ୍ଷତ୍ର 8/4, ରାମଙ୍କୁ ମଧ୍ୟ 8/4। ରାମଙ୍କୁ ମଧ୍ୟ ଜଗନ୍ନାଥ ଡକାଯାଏ, ଜଗନ୍ନାଥଙ୍କୁ ଜଗନ୍ନାଥ ଡକାଯାଏ, ରାମ ପୁରୁଷୋତ୍ତମ ଡକାଯାଏ, ଜଗନ୍ନାଥ ପୁରୁଷୋତ୍ତମ ଡକାଯାଏ। ତେଣୁ ରଜା ହେଉଛନ୍ତି ଆମ ରାମ ରାଜ୍ୟ ହେଉଛି ଆମର ହେଉଛି ରାମ ରାଜ୍ୟ। ରାଜା ଆମର ଆଜି ବ୍ରହ୍ମପୁର ସହରକୁ ଆସିଥିଲେ। ଆମେ ପ୍ରଜା ହିସାବରେ ଯେପରି ଭାବେ ରଜାଙ୍କୁ ଆମେ ସମ୍ମାନ ଦେବା କଥା, ଆମ ଯଥାଶକ୍ତି ଅନୁସାରେ ଆମେ ରାମ ରଜାଙ୍କୁ ଆମେ ସମ୍ମାନ ଦେଇଛୁ। ଯେହେତୁ ରାମ ରାଜ୍ୟ ଆମେ ଅଛୁ, ରାମ ଯେତେବେଳେ ରଜା ଅଛନ୍ତି ପ୍ରଜା କେବେ ଦୁଃଖ ପାଇବେନି, ଏ ଭରସା ରଖିକିରି ଆମେ ପ୍ରାର୍ଥନା କରୁଛୁ ରଜାଙ୍କ ପାଖରେ। ଆଉ ସେ ତ ଭଗବାନ, ସ୍ୱୟଂ ଭଗବାନ, ସିଏ ଆଗ ରଜା। ସେମିତି ସଦାସର୍ବଦା ରାମ ରାଜ୍ୟ ଚାଲିଥାଉ, ଆମେ ପ୍ରଜାମାନେ ସଦାସର୍ବଦା ଖୁସିରେ ରହିଥିବା।
ଶ୍ରୀ ସତ୍ୟସାଇ ବାବାଙ୍କ 97ତମ ଜୟନ୍ତୀ ଅବସରରେ ଶ୍ରୀ ସତ୍ୟସାଇ ସେବା ସମିତି ତରଫରୁ ବ୍ରହ୍ମପୁରଠାରେ ମହିଳାମାନଙ୍କ ଦ୍ୱାରା ଶକ୍ତି ସ୍ୱରୂପିଣୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବେଦପାଠ, ଭଜନ ଗାନ ସହ ବୟସ୍କ ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଭକ୍ତ ଉତ୍ସାହର ସହ ସାମିଲ ହୋଇଥିଲେ। ଶ୍ରୀ ସତ୍ୟସାଇ ବାବାଙ୍କ 97ତମ ଜୟନ୍ତୀ କମାପଲ୍ଲୀ ଇରିଗେସନ କଲୋନୀଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ନାରାୟଣମାନଙ୍କୁ ଶୀତବସ୍ତ୍ର ସହ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ ବହୁ ସତ୍ୟସାଇ ଭକ୍ତ ଯୋଗ ଦେଇଥିଲେ। ଆଇନଜୀବୀ ମହେଶ ଜେନା, ଲବ କୁମାର ସାହୁ, ରାଜେନ୍ଦ୍ର ପଣ୍ଡା, ବାସନ୍ତୀ ସାହୁ, ଏଲେନ୍ ସାହୁଙ୍କ ସମେତ ବହୁ ସାହି ଭକ୍ତ ଏଥିରେ ସହଯୋଗ କରିଥିଲେ।
ରାଗିଂକୁ ନେଇ ବିଜେପି ତରଫରୁ ଏକ ପ୍ରତିନିଧି ଦଳ ବିଭିନ୍ନ ମହାବିଦ୍ୟାଳୟ ପରିଦର୍ଶନ କରିବା ସହ ବୁଧବାର ଛତ୍ରପୁରଠାରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବିଭିନ୍ନ ମହାବିଦ୍ୟାଳୟରେ ରାଗିଂ ରୋକିବା ପାଇଁ ସଠିକ୍ ବ୍ୟବସ୍ଥା ଗ୍ରହଣ କରିବା, ଆଣ୍ଟି ରାଗିଂ କମିଟି ସହ ଟୋଲ୍ ଫ୍ରି ବ୍ୟବସ୍ଥା ଜାରି କରିବା, ରାଗିଂ କରାଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇବା, ଆତ୍ମସୁରକ୍ଷା ପ୍ରଶିକ୍ଷଣକୁ ଜୋରଦାର କରିବା ସମେତ ଅନ୍ୟାନ୍ୟ ରାଗିଂ ରୋକିବା ନେଇ ବିଜେପିର ଏହି ପ୍ରତିନିଧି ଦଳ ବିଭିନ୍ନ ମହାବିଦ୍ୟାଳୟ ଗସ୍ତ କରିବା ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ବବିତା ପାତ୍ର, ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ ଦେବୀ, ବର୍ଷା ମଧୁସ୍ମିତା, ରଞ୍ଜିତା ବେହେରା, ଅନୁଜାନନ୍ଦ ବିଶ୍ୱାଳଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଏଇଟା ଗୋଟେ ବହୁତ ମାନେ କ୍ରାଇମ୍ କେସ୍ ଗୁଡ଼ାକ ଘଟିଛି ଏବଂ ଆ ଉପରେ ମଧ୍ୟ ଆପଣ ଦେଖିବେ, ଯେଉଁ ଗୋଟେ ପ୍ରାଇଭେଟ୍ କଲେଜ ମଧ୍ୟରେ
ଟିକେ ସାହସ ହେଉଛି କି କ'ଣ ପ୍ରୋବ୍ଲେମଟା ସେ କହୁଛନ୍ତି।
ସାର୍, ଆଉ ଗୋଟେ ଜିନିଷ ମୁଁ ଏଇଟା ଆପଣ ଆଉ ଗୋଟେ ଜିନିଷ କହିଦେଉଛି। ଯେତେବେଳେ ଆମେ ପ୍ରିନ୍ସିପାଲଙ୍କ ସହିତ କଥା ହେଉଛୁ, ସେ କହୁଛନ୍ତି ଆମର ଏଠି କୌଣସି ରେଗିଂ ନାହିଁ ଆଉ clean and clear, we are clean and clear। କିନ୍ତୁ ଯେତେବେଳେ ଆମେ ଷ୍ଟୁଡେଣ୍ଟମାନଙ୍କ ସହିତ ତାଙ୍କ କ୍ଲାସ୍ରେ ବି କଥା ହେଉଛୁ, ସେମାନେ ବି କହୁଛନ୍ତି ଯେ ଆମେ ଆଣ୍ଟି ରେଗିଂ ସେଲ୍ ଅଛି ଜାଣିନୁ, ରେଗିଂ ବିଷୟରେ ବି କିଛି ପାଟି ଫୁଟଉନାହାନ୍ତି। କିନ୍ତୁ ଯେତେବେଳେ ବାହାରକୁ ଆସିକି ଆମେ ସେମାନଙ୍କ ସହିତ କଥା ହେଉଛୁ, ସେମାନେ ଖୋଲିକିରି, ମୁହଁ ଖୋଲିକି କହୁଛନ୍ତି। ଦିଗପହଣ୍ଡିରେ କାଲି ସେମିତି ଗୋଟେ ହେଇଛି।
ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ 5 ଦିନିଆ ଯୋଗ ଶିବିର ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ସ୍ୱାଇଁଙ୍କ ସହଯୋଗ ଏବଂ ଡକ୍ଟର ତ୍ରିଲୋଚନ ରାଉତ ଓ ଡକ୍ଟର ଶୁଭଶ୍ରୀ ପଣ୍ଡାଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଯୋଗ ଶିବିର ପରିଚାଳିତ ହୋଇଥିଲା। ଏଥିରେ ପତଞ୍ଜଳି ଗଞ୍ଜାମ ଜିଲ୍ଲା ପ୍ରଭାରୀ ତଥା ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକ୍ ସଂଘର ସହ ସମ୍ପାଦକ ଡକ୍ଟର କିରଣ କୁମାର ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଯୋଗ ପ୍ରଶିକ୍ଷଣ ଦେଇଥିଲେ। ପ୍ରକାଶଯୋଗ୍ୟ, ଡକ୍ଟର ପାଣିଗ୍ରାହୀ ପ୍ରତିଦିନ ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଦୀର୍ଘ ଦିନ ଧରି ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକ୍ ସଂଘର ସଦସ୍ୟମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରୁଛନ୍ତି। ଗଞ୍ଜାମ ଜିଲ୍ଲା ମହିଳା ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଜିଲ୍ଲା ପ୍ରଭାରୀ ତପସ୍ୱିନୀ ମିଶ୍ର, ସୁଖଲତା ତ୍ରିପାଠୀ, ଚିତ୍ତରଞ୍ଜନ ଦାସ, ସୁଧୀର କୁମାର ଶତପଥୀ ଓ ବହୁ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ।
ଚାହିଁବ ତମେ ମାନେ, ହଁ, ବେକ, ହଁ, ଭେରି ଗୁଡ୍। ବର୍ତ୍ତମାନ ଦେଖ ଉପର ହାତକୁ, ହାତ ପୁରା ସିଧା ରହୁ, କାନ ସିଧା ରଖିବା ପାଇଁ ହାତ, ହଁ, ଉପରକୁ ଅନାଅ।
वेदुर्वरेण्यं भर्गो देवस्य धीमहि धियो यो नः प्रचोदयात्। तस्य धीमहि धियो यो नः प्रचोदयात्।
ଅଙ୍ଗଦାନର ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ମୃତ୍ୟୁ ପରେ ଅଙ୍ଗଦାନ କରିବାକୁ ଉତ୍ସାହିତ କରିବା ପାଇଁ ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ ତରଫରୁ ଏହାର ସଭାଗୃହରେ ଏକ ଆଲୋଚନା ଚକ୍ର ଆୟୋଜନ କରିବା ପାଇଁ ବୁଧବାର ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଆସନ୍ତା 27 ତାରିଖ ଅପରାହ୍ନ 4ଟା ବେଳେ ଧର୍ମନଗରସ୍ଥିତ ରୋଟାରୀ ଇଷ୍ଟ କ୍ଲବ ପରିସରରେ ଏକ କାର୍ଯ୍ୟକ୍ରମ ଆୟୋଜନ ହେବ ବୋଲି ଏଠାରେ କୁହାଯାଇଥିଲା। ଯେଉଁମାନେ ଅଙ୍ଗଦାନ ସମ୍ପର୍କରେ ଅଧିକ ଜାଣିବା ପାଇଁ ଇଚ୍ଛୁକ କିମ୍ବା ଅଙ୍ଗଦାନ କରିବେ, ସେମାନେ ଏଥିରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକଳ୍ପ ଅଧ୍ୟକ୍ଷ ପ୍ରଦୀପ କୁମାର ପଣ୍ଡା, ପୂର୍ବତନ ସଭାପତି କାମରାଜୁ ମହାରଣା ଓ କିଶୋର ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ କାର୍ଯ୍ୟକ୍ରମରେ ଜିଲ୍ଲା ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି ଏବଂ ଚେୟାରମ୍ୟାନ୍ ବିକ୍ରମାଦିତ୍ୟ ନାୟକ ଯୋଗଦେବେ ବୋଲି ଏଠାରେ ପ୍ରକଳ୍ପ ଅଧ୍ୟକ୍ଷ ପଣ୍ଡା ପ୍ରକାଶ କରିଥିଲେ।
ବହୁତ ଗୁଡ଼ିଏ ପିଲା ଉପକୃତ ହୁଅନ୍ତୁ, ତା ପାଇଁ ଆମେ ଚେଷ୍ଟା କରୁଛୁ ଆପଣଙ୍କ ମାଧ୍ୟମରେ।
ଆମର ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ଦ୍ୱିତୀୟ ନିଯୁକ୍ତି ମେଳା ଆୟୋଜନ କରିବାକୁ ଯାଉଛୁ ଏଇ ମାସ 25 ତାରିଖ ଦିନ। 10th pass, +2 pass, diploma ଏମାନଙ୍କ ପାଇଁ ବୋଲି ଏକ ନିଯୁକ୍ତି ଆୟୋଜନର ଆଶା ନେଇ ଆମେ ଗଞ୍ଜାମ ତଥା ଆଖପାଖ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରୁଛୁ ଏବଂ ଆମେ ଗୁଜୁରାଟ ଏବଂ ବାଙ୍ଗାଲୋର ବେଷ୍ଟ ଦୁଇଟି କମ୍ପାନୀ ସହିତ କଥାବାର୍ତ୍ତା ହେଇଛୁ। ସେମାନେ ସେଇ ଛାତ୍ରଛାତ୍ରୀମାନଙ୍କୁ ପ୍ଲେସମେଣ୍ଟ ଦେବେ।
ମିଶନ ରାଣୀ ମା ମାରିଆଙ୍କ ପର୍ବ 2022ର ଉଦ୍ଘାଟନ ଉତ୍ସବ ଗତ ଶୁକ୍ରବାରଠାରୁ ଜାରି ରହିଛି।
ପୁରୁଣା ବସ୍ଷ୍ଟାଣ୍ଡ ନିକଟସ୍ଥ ମିଶନ ରାଣୀ ମହାଦେବାଳୟଠାରେ ପବିତ୍ର ନବୀନା ଉତ୍ସବ କାର୍ଯ୍ୟକ୍ରମରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବହୁ ଭାଇ ଭଉଣୀ ଯୋଗ ଦେଉଅଛନ୍ତି। ପବିତ୍ର ଦିବ୍ୟ ଯଜ୍ଞରେ ବ୍ରହ୍ମପୁର ଧର୍ମାଞ୍ଚଳର ମୁଖ୍ୟ ଯାଜକ ସଞ୍ଜୀବ କୁମାର ନାୟକ, ସହକାରୀ ଯାଜକ ପ୍ରଭୁଦାସ ନାୟକ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ନାୟକ, ଆକବର ବିଶୋଇ, ଦୀନବନ୍ଧୁ ନାୟକ ପ୍ରମୁଖ ଯାଜକ ଏହି ଅବସରରେ ଉପସ୍ଥିତ ଥିଲେ। ଯୀଶୁ ୟୁଥର ଯୁବଗୋଷ୍ଠୀ ଏଠାରେ ସ୍ୱାଗତ ନୃତ୍ୟ ସହ ସଙ୍ଗୀତ ଗାନ କରିଥିଲେ। ନବୀନା ଉତ୍ସବର ପରିଚାଳନା ନିମନ୍ତେ ବିଭିନ୍ନ ଧର୍ମାଞ୍ଚଳର ପାଳକୀୟ ପରିଷଦର ସଭ୍ୟ ସଭ୍ୟାଗଣ ଏବଂ କମିଟି ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ସେହିପରି ତୁଳସୀନଗର, ଭାପୁର ବଜାର, ହରିଡ଼ାଖଣ୍ଡି, ପୁରୁଣା ବ୍ରହ୍ମପୁର, ଆସ୍କା ରୋଡ ଓ ପୁରୁଣା ଖ୍ରୀଷ୍ଟିଆନ ସାହି ଅଞ୍ଚଳର ବହୁ ଭକ୍ତଗଣ ଏହି ଉତ୍ସବରେ ସହଯୋଗ କରିଥିଲେ। ଯାଜକ ବଳବନ୍ତ ସିଂ ରଣସିଂ ଦିବ୍ୟ ଯଜ୍ଞରେ ପୌରୋହିତ୍ୟ କରିଥିଲେ।
ତୁମ ପ୍ରଦତ୍ତ ମୁକ୍ତିର ଏହି ଚିରନ୍ତନ ସଂସ୍କାର ଦ୍ୱାରା ଆମେ ତୁମ ପୁତ୍ରଙ୍କର ଜନ୍ମ ନିକଟରେ ଆମ ସବିନୟ ନିବେଦନ।
ଏହି ସମୟ ବିଦାୟ ତାହାକୁ ଗ୍ରହଣ କରି ଆମମାନଙ୍କ ଅନ୍ତରାତ୍ମାକୁ ପୂତ ପବିତ୍ର କରିବାରେ ସକ୍ରିୟ ପୂର୍ଣ୍ଣ କରିଅଛନ୍ତି। ଏହି ସୁନ୍ଦର ସୁଯୋଗ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. ଜୟ ଯୀଶୁ, ଜୟ ଯୀଶୁ। ହୋଇଅଛି ଆମମାନଙ୍କ ମଧ୍ୟରେ ଆଜି ଆମମାନଙ୍କର ଗହଣରେ ରହି ଗୋପାଳପୁର ପାରିଶର ମୁଖ୍ୟ ଯାଜକ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ଯାହାଙ୍କ ଅଧ୍ୟକ୍ଷତାରେ, ପରିଚାଳନାରେ ଆଜି ଗୋପାଳପୁର
ପ୍ରକାଶମ ହଲ୍ ପରିସରରେ ମ୍ୟୁଜିକ୍ ମାନିଆ ତରଫରୁ ଏକ ରଙ୍ଗାରଙ୍ଗ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ କେ ରାମନାଥ, ଭଗବାନ ପଣ୍ଡା, ଫିରୋଜ ପ୍ରଧାନ, କେ ସୀତା, ରଜନୀ, ସସ୍ମିତା ପାତ୍ର, ଓମକାର, ବାପି ପଟ୍ଟନାୟକ, ଗୁରୁ ସନ୍ତୋଷ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅର୍ପିତା ପଣ୍ଡା, ସାଲିନା ଜେନା, ପ୍ରଶାନ୍ତ ଦାସ, ଶୋଭନ ସାହାଣୀ, ସୁଶାନ୍ତ ପାତ୍ର, ରାଜନ, ଶିବଶଙ୍କର ଷଡ଼ଙ୍ଗୀ, ଜସ୍ମିନ ମହାନ୍ତିଙ୍କ ସମେତ ବହୁ ଗାୟକ ଗାୟିକା ଏଠାରେ ସଙ୍ଗୀତ ପରିବେଷଣ କରିଥିଲେ। ଅନିଲ କୋଟା, ଡିପୁ, କାମା, ମଣ୍ଟୁ, ବୁଡୁ, ସାହିଲ ପ୍ରମୁଖ ଯନ୍ତ୍ର ସଙ୍ଗୀତରେ ସହଯୋଗ କରିଥିଲେ।
Sir, finally.
Padmanabhpur ଗ୍ରାମରେ ଶ୍ରୀ ସତ୍ୟସାଇ ବାବାଙ୍କ ମନ୍ଦିରରେ ସାଇବାବାଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ହୋମ ସହ ଭଜନ ସଂକୀର୍ତ୍ତନ ଗାନ କରାଯାଇଥିଲା। ଏଥିରେ you Suryanarayan, Manohar Behera, Padmacharan Pani, K Tripati Patra, P Narasaiah Reddy, L Lakshminarayan, Dandapani Swain, Soumyaranjan Mishra, Babula Sahu, Gopal Nrusingha Pathi, Subhash Chandra Reddy ଓ ରବି କୁମାର ଶର୍ମାଙ୍କ ସମେତ ବହୁ ସାଇ ଭକ୍ତ ଉପସ୍ଥିତ ଥିଲେ। ଏଠାରେ ଭଜନ ଗାନ ସହ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ହାଇସ୍କୁଲ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆରମ୍ଭ। ରାଜ୍ୟରେ ହୋଇଛି 3029ଟି ପରୀକ୍ଷା କେନ୍ଦ୍ର। ପଞ୍ଚମା ମୁକ୍ତିପଥ ସାହି ସ୍ୱାମୀଙ୍କ ଘର ସମ୍ମୁଖରେ ନ୍ୟାୟ ପ୍ରଦାନ ଦାବିରେ ଧାରଣାରେ ବସିଲେ ମହିଳା। ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ସଭାନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ସମର୍ଥନ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଏମ୍ବିବିଏସ୍ ଶେଷ ବର୍ଷ ଛାତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦେଇ ଗିରଫ ହେଲେ ହାଉସ୍ ସର୍ଜନ ଡକ୍ଟର। ରାଗିଂ ବୃଦ୍ଧିକୁ ନେଇ ବ୍ରହ୍ମପୁର ଏସ୍ପିଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ମହାନଗରର ବିଭିନ୍ନ ମହାବିଦ୍ୟାଳୟ ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ନେଇ ଜରୁରୀ ବୈଠକ ଅନୁଷ୍ଠିତ। ବିଶ୍ୱ ମଧୁମେହ ଦିବସ ଓ ଜାତୀୟ ଫାର୍ମାସୀ ସପ୍ତାହ ଅବସରରେ ସଚେତନତା ପଦଯାତ୍ରା ଆୟୋଜିତ। ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀଙ୍କ ଶୋଭାଯାତ୍ରାରେ ପରିକ୍ରମା। ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଶ୍ରୀରାମ ଦାସ ମିଶନ ତରଫରୁ ଶ୍ରୀରାମ ଦିଗ୍ବିଜୟ ରଥଯାତ୍ରା ପହଞ୍ଚିଲା ବ୍ରହ୍ମପୁରରେ। ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଏବଂ ଶ୍ରୀ ସତ୍ୟସାଇ ବାବାଙ୍କ 97ତମ ଜୟନ୍ତୀରେ ଶ୍ରୀ ସତ୍ୟସାଇ ସେବା ସମିତି ତରଫରୁ ମହିଳାଙ୍କ ଦ୍ୱାରା ଶକ୍ତି ସ୍ୱରୂପିଣୀ ଦିବସ ପାଳିତ। କମାପଲ୍ଲୀରେ ନାରାୟଣ ସେବା ଆୟୋଜିତ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।